ଭିଜିଲାନ୍ସ ଜାଲରେ ନୟାଗଡ଼ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ବିନୟ ସୁବୁଦ୍ଧି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ନୟାଗଡ଼ର ଥିବା ତାଙ୍କ ଅଫିସ, ସରକାରୀ କ୍ୱାର୍ଟର, ଭୁବନେଶ୍ୱର ଭୀମଟାଙ୍ଗୀ ଅଞ୍ଚଳରେ ଥିବା ନିଜ ବାସଭବନ, ଦୁଇଟି ଫ୍ଲାଟ୍ ସହିତ ପୁରୀ ଏବଂ ବ୍ରହ୍ମପୁର ଭଳି 8ଟି ସ୍ଥାନରେ ଭିଜିଲାନ୍ସ ଏକା ସଙ୍ଗେ ଚଢ଼ାଉ କରୁଛି। ଆର୍ତ୍ତତ୍ରାଣ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଆର୍ତ୍ତତ୍ରାଣ, ଜାଣିବାକୁ ଚାହିଁବେ ସମ୍ପର୍କରେ ସୂଚନା କ'ଣ, ଖାସ କରି କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଚାଲିଛି?
ଦେଖନ୍ତୁ ରଶ୍ମି, ବର୍ତ୍ତମାନ ଯାହା ଅପଡେଟ୍ ଖବର ମିଳୁଛି ଯେ ଏମ୍ଆଇ ର ଯିଏ ଅଛନ୍ତି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯିଏ ଅଛନ୍ତି ନୟାଗଡ଼ର ବିନୟ ସୁବୁଦ୍ଧି, ତାଙ୍କର 8ଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ। ଭୁବନେଶ୍ୱର ଭିଜିଲାନ୍ସ ଏବଂ ବ୍ରହ୍ମପୁର ଭିଜିଲାନ୍ସ ଉଭୟ ଚଢ଼ାଉ ଜାରି ରଖିଛନ୍ତି। ନୟାଗଡ଼ କ୍ୱାର୍ଟର୍ସରେ ଚଢ଼ାଉ ହେଉଛି, ନୟାଗଡ଼ ଅଫିସରେ ମଧ୍ୟ ଚଢ଼ାଉ ହେଉଛି, ଏପରିକି ଭୁବନେଶ୍ୱର ତାଙ୍କ ବାସଭବନରେ ଚଢ଼ାଉ ହେଉଛି ଏବଂ ତାଙ୍କର ବନ୍ଧୁବାନ୍ଧବଙ୍କ ଘରେ ମଧ୍ୟ ଚଢ଼ାଉ ଜାରି ରହିଛି ରଶ୍ମି।
ତ ମୋଟାମୋଟି ଭାବରେ ଆର୍ତ୍ତତ୍ରାଣ, ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ କ'ଣ ତଥ୍ୟ ପାଇଛି?
ଦେଖନ୍ତୁ, ଭିଜିଲାନ୍ସ ଅନେକ ସରକାରୀ କାଗଜପତ୍ର ଏବଂ ତାଙ୍କର ବ୍ୟକ୍ତିଗତ କାଗଜପତ୍ର ଏବଂ ତାଙ୍କର ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ ଏବଂ ବିଭିନ୍ନ ନଥିପତ୍ର ଏବଂ ବିଭିନ୍ନ ଫୋନ କଲ୍ ଇତ୍ୟାଦିକୁ ଭିଜିଲାନ୍ସ ଯାଞ୍ଚ କରୁଛି ଏବଂ ଯାଞ୍ଚ ପରେ ସବୁ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ଯାହା ଜଣାପଡୁଛି ରଶ୍ମି।
ଓକେ, ଧନ୍ୟବାଦ ଆର୍ତ୍ତତ୍ରାଣ ପ୍ରଧାନ, ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।